ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ପାଣିରେ କିଛି ଫିଟିକିରି ମିଶାଇ ଗାଧୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ନମ୍ବର 2, ବାସ୍ତୁଶାସ୍ତ୍ର ଦୂର କରିବା ପାଇଁ ପ୍ରତ୍ୟେକ କୋଠରୀରେ ଛୋଟ ଫିଟିକିରି ଖଣ୍ଡ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ଲାଗି ରହିଥାଏ। ନମ୍ବର 3, ଯଦି ଘରେ ପରିବାରର ସଦସ୍ୟଙ୍କ ଭିତରେ ଭଲ ପଡ଼ୁନଥାଏ, ତେବେ ଶୋଇବା ପୂର୍ବରୁ ଖଟ ତଳେ ଫିଟିକିରି ପାଣି ରଖି ସକାଳୁ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 4, ରବିବାର ଦିନ ଗାଈକୁ ରୁଟି ଏବଂ ଗୁଡ଼ ଖୁଆଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ନମ୍ବର 5, ନୂଆ ଝାଡ଼ୁ ଘରକୁ ଆଣିବାର ଥିଲେ ରବିବାର ଦିନ କିଣିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 6, ରବିବାର ଦିନ କେବେ ବି ଘରର ପୁରୁଣା ଝାଡ଼ୁ ବାହାରେ ଫୋପାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କଳହ ଦେଖାଦେବା ସହିତ ଧନହାନିର ସମ୍ଭାବନା ରହିଥାଏ। ନମ୍ବର 7, ରବିବାର ଦିନ ନଦୀ କିମ୍ବା ପୋଖରୀରେ ଥିବା ମାଛମାନଙ୍କୁ ଅଟାର ଗୁଳା ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ରବିବାର ଦିନ ନଦୀ କିମ୍ବା ପୋଖରୀରେ ଥିବା ମାଛକୁ ଅଟାର ଗୁଳା ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 8, ରବିବାର ଦିନ ସମସ୍ତ ପରିବାରର ସଦସ୍ୟଙ୍କ ସହିତ ଠାକୁର ପୂଜା କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନର ଅଯଥା ବ୍ୟୟ ହୋଇନଥାଏ। ନମ୍ବର 9, ରବିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଚତୁର୍ମୁଖୀ ଦୀପ ଜଳାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ନମ୍ବର 10, ରବିବାର ଦିନ ସକାଳୁ ଉଦୟ ହୋଇଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା, ମନେ ରଖନ୍ତୁ, ରବିବାର ଦିନ ସକାଳୁ ଉଦୟ ହୋଇଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 11, ରାତିରେ ଶୋଇବା ପୂର୍ବରୁ ଜୀବନରେ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି କିମ୍ବା ଯେଉଁ କାର୍ଯ୍ୟ କରିଛନ୍ତି, ସେସବୁ ଚିନ୍ତନ କରିବା ଦ୍ୱାରା ସଫଳତା ମିଳିବାର ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 12, ଶୋଇବା ସମୟରେ କେବେ ବି ଗୋଡ଼ କବାଟ ଆଡ଼କୁ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ହାନି ହୋଇଥାଏ। ନମ୍ବର 13, ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ ଏବଂ ହାଲକା ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 14, ରାତିରେ ଶୋଇବା ପୂର୍ବରୁ ପାଣି ପିଇକି ଶୋଇବା ଉଚିତ ଏବଂ ଭାଙ୍ଗି ଯାଇଥିବା ଖଟ ଉପରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ମନେ ରଖନ୍ତୁ, ରାତିରେ ଶୋଇବା ପୂର୍ବରୁ ପାଣି ପିଇକି ଶୋଇବା ଉଚିତ ଏବଂ ଭାଙ୍ଗି ଯାଇଥିବା ଖଟ ଉପରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 15, ଶୋଇବା ପୂର୍ବରୁ ନିୟମିତ ଭାବରେ ଇଷ୍ଟଦେବଙ୍କୁ ଧ୍ୟାନ କରିବା ଉଚିତ ଏବଂ ବାମପଟ ମାଡ଼ି ଶୋଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 16, ଗୁରୁବାର ଦିନ ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି, ମନେ ରଖନ୍ତୁ, ଗୁରୁବାର ଦିନ ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ବେକରେ ଧାରଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ନମ୍ବର 17, ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବା ଉଚିତ। ଏହା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ଉତ୍ତମ ରୋଜଗାର ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବା ଉଚିତ। ଏହା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ଉତ୍ତମ ରୋଜଗାର ପ୍ରାପ୍ତ ହୋଇଥାଏ। ନମ୍ବର 18, ଘରକୁ ଆସିଥିବା ଅତିଥିଙ୍କୁ କିମ୍ବା କୌଣସି ଲୋକଙ୍କୁ ସ୍ୱଚ୍ଛ ପାଣି ପ୍ରଦାନ କରିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିନଥାଏ। ନମ୍ବର 19, ଖାଇସାରିବା ପରେ, ମନେ ରଖନ୍ତୁ, ଖାଇସାରିବା ପରେ ଅଇଁଠା ଥାଳି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଶନିଙ୍କ କୋପ ଦୃଷ୍ଟି ପଡ଼ିଥାଏ। ନମ୍ବର 20, ଘରେ କିମ୍ବା ବାହାରେ ଏଠି ସେଠି ଛେପ ପକାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଅଭାବଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଘରେ କିମ୍ବା ବାହାରେ ଏଠି ସେଠି ଛେପ ପକାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ ଏବଂ ଅଭାବଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ନମ୍ବର 21, କେବେ ବି ଶୋଇବା ଖଟ ଉପରେ ବସିକି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧାର କରଜ ବୃଦ୍ଧି ହୋଇଥାଏ। ନମ୍ବର 22, ଗାଧୁଆ ଘରେ ଖାଲି ବାଲ୍ଟି ରଖିବା ଉଚିତ ନୁହେଁ କିମ୍ବା ରୋଷେଇ ଘରେ ଖାଲି ଥିବା ପାଣିପାତ୍ର ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ମନେ ରଖନ୍ତୁ, ରୋଷେଇ ଘରେ ପାଣିପାତ୍ର ରଖିଥିବା ଖାଲି ରଖିଥିବା ଅନୁଚିତ, ଖାଲି ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ତେଣୁକରି ରୋଷେଇ ଘରେ ବାଲ୍ଟି ସବୁବେଳେ ପୂରା କରି ପାଣି ରଖନ୍ତୁ, ଖାସ କରି ରାତି ବେଳା। ନମ୍ବର 23, ସୂର୍ଯ୍ୟାସ୍ତ ସମୟରେ କିମ୍ବା ପରେ କାହାକୁ ବି ଦହି, ଆଚାର କିମ୍ବା ଲୁଣ ଦେବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତାର କାରଣ ହୋଇଥାଏ। ନମ୍ବର 24, ନିୟମିତ ଭାବରେ ସକାଳେ ଘରେ ଲାଗିଥିବା ଗଛ ବୃକ୍ଷଙ୍କୁ ପାଣି ଦେବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଚିନ୍ତା, ଅବସାଦ ଇତ୍ୟାଦି ସମସ୍ୟା ଦୂର ହୋଇଥାଏ। ନମ୍ବର 25, ବାହାରୁ ଘରକୁ ଆସିବା ପରେ ଜୋତା ଚପଲ ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶତ୍ରୁ ବୃଦ୍ଧି ହୋଇଥାଏ। ନମ୍ବର 26, ସକାଳୁ ଉଠିଲା ପରେ କେବେ ବି ବିଛଣା ଅସଜଡ଼ା ରଖିବା ଉଚିତ ନୁହେଁ। ମନେ ରଖନ୍ତୁ, ସକାଳୁ ଉଠିବା ପରେ କେବେ ବି ବିଛଣା ଅସଜଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦିନଟି ଖରାପ ଯାଇଥାଏ ଏବଂ ରାହୁକେତୁ ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। ନମ୍ବର 27, ବାହାରୁ ଘରକୁ ଫେରିବା ପରେ ଭଲ ଭାବେ ଗୋଡ଼, ହାତ, ମୁହଁ ଧୋଇବା ଉଚିତ। ମନେ ରଖନ୍ତୁ, ବାହାରୁ ଘରକୁ ଫେରିବା ପରେ ଭଲ ଭାବେ ଗୋଡ଼, ହାତ ଏବଂ ମୁହଁ ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ହୋଇଥାଏ, ତା ସହିତ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 28, ଘରକୁ ଫେରୁଥିବା ସମୟରେ କେବେ ବି ଖାଲି ହାତରେ ଫେରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକତା ଏବଂ ନିରାଶ ଭାବ ଦେଖାଦେଇଥାଏ। ନମ୍ବର 29, ଶୋଇବା ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ଦେଖାଦେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 30, ଘରେ କ୍ଷୀର ବାହାରୁଥିବା ଗଛ କିମ୍ବା କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ନମ୍ବର 31, ଘରର ଦକ୍ଷିଣ ଦିଗରେ କେବେ ବି ଆକ୍ୱାରିୟମ କିମ୍ବା ପାଣି ସମ୍ପର୍କିତ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଅର୍ଥ ଆଗମନରେ ବାଧା ସୃଷ୍ଟି ହୋଇଥାଏ। ନମ୍ବର 32, ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ନମ୍ବର 33, ଘରେ ଗାଧୁଆ ଘର କିମ୍ବା ପାଇଖାନା କବାଟ ଅନାବଶ୍ୟକ ଭାବେ ଖୋଲା ରଖିବା ଉଚିତ ନୁହେଁ। ମନେ ରଖନ୍ତୁ, ଏହା ଅଶୁଭ ହେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ନମ୍ବର 34, ଆଲମାରି କିମ୍ବା ପଇସା ରଖୁଥିବା ସ୍ଥାନରେ କେବେ ବି ଝାଡ଼ୁ ଲାଗିକରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନହାନିର କାରଣ ହୋଇଥାଏ। ନମ୍ବର 35, ଠାକୁର ପୂଜା କରିବା ସମୟରେ କୌଣସି ପୂଜା ସାମଗ୍ରୀ କେବେ ବି ଭୂମିରେ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ତେଣୁ ପୂଜା ଥାଳିରେ ରଖିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 36, ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖିବା ଅନୁଚିତ। ମନେ ରଖନ୍ତୁ, ରାତିରେ ଶୋଇବା, ସରି, ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମାନସିକ ଚିନ୍ତା ବୃଦ୍ଧି ହେବା ସହିତ ଧନହାନିର ସମ୍ଭାବନା ଦେଖାଦେଇଥାଏ। ନମ୍ବର 37, ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରେ ପାଣି ଭର୍ତ୍ତି ବାଲ୍ଟି ରଖିବା ଦ୍ୱାରା ଶୁଭ ହୋଇଥାଏ। ମନେ ରଖନ୍ତୁ, ପାଣି ଭର୍ତ୍ତି ବାଲ୍ଟି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧାର କରଜରୁ ମୁକ୍ତି ମିଳିଥାଏ। ନମ୍ବର 38, ଘରର ଐଶାନ୍ୟ କୋଣରେ କୌଣସି ଗୋଟିଏ କଳସୀରେ ପାଣି ଭର୍ତ୍ତି କରି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 39, ସୂର୍ଯ୍ୟାସ୍ତ ପରେ କେବେ ବି ବାହାର ଲୋକଙ୍କୁ କ୍ଷୀର, ଦହି, ପିଆଜ ଏବଂ ଲୁଣ ଦେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ସମାପ୍ତ ହୋଇଯାଏ। ନମ୍ବର 40, ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ବୃଦ୍ଧି ହୋଇ ପାଇଥାଏ। ନମ୍ବର 41, ହେରା ପଞ୍ଚମୀ ଦିନ 5ଟି ନୀଳ ଅପରାଜିତା ଫୁଲ ଆଣି ପଇସା ରଖୁଥିବା ଜାଗାରେ ରଖନ୍ତୁ। ଏହା ଆପଣ ନିତ୍ୟକର୍ମ କରିବେ, ଏହାଦ୍ୱାରା ଧନ ବଢ଼ିଥାଏ। ଆଜିର ଏ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ କିଛି ଜାଣିବାକୁ ପାଇଥିବେ। ତ ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching.